ବଢ଼ିଆ ବାବା ଅଛନ୍ତି, ଚିକିଣି ବାବା, ମାନେ ରସଗୋଲା ଭଳିଆ ହେଇଛନ୍ତି। ମଲା ବାବା ଅଛନ୍ତି, ଗଞ୍ଜି ଟାଣିକି ଖାଲି ହାଡ଼ ଗୁଡ଼ାକ ଦେଖାଯାଉଛି। ବଢ଼ିଆ ବାବା ଅଛନ୍ତି, ଭାଙ୍ଗ ଖାଇକି ଫୁଲିକିରି ଅଛନ୍ତି। ବଢ଼ିଆ ବାବା ଅଛନ୍ତି, କିଛି ନ ଖାଇ ତପସ୍ୟା କରି। ବଢ଼ିଆ ବାବା ଅଛନ୍ତି। କ'ଣ ବାବା ଗୁଡ଼ା ସବୁ ଖରାପ? ନେତା ସବୁ ଖରାପ? ତମେ ସାମ୍ବାଦିକ କ'ଣ ସବୁ ଖରାପ ନା ଓ ସବୁ IAS, IPS, engineer, doctor ସବୁ ଖରାପ? ପ୍ରତି ଟିମ୍ରେ 5 10ଟା ଗିଳା ଥାନ୍ତି, 90 ଭାଗ ଭଲ ଲୋକ ଅଛନ୍ତି ବୋଲି ଆମ ରାଜ୍ୟ ଚାଲିଛି। ବଢ଼ିଆ ବାବା ଅଛନ୍ତି। ଆଜି ଯାଇକି ପାଦ ଧୂଳି ଆଣ।
କୋଉ ବାବା ପାଖକୁ ଯାଇଥିଲେ ଆଜି?
ମୁଁ ଯାଇଥିଲି ପ୍ରାୟ ଗିରିଜା 150 ଖଣ୍ଡେ ବାବା। ସେ ସବୁ ବର୍ଷ ଡାକ ସବୁ ବାବା ଅଛନ୍ତି। ଆରେ ଶୁଣ, ଖଣ୍ଡଗିରି ବିଷୟରେ ପୌରାଣିକ ମତ, ଖଣ୍ଡଗିରି ଯାତ୍ରା ହେଉଛି ଆମ ଏଠିକା ଯାତ୍ରା। ଆମେ ପିଲାଦିନୁ, ଶୁଣ ନା, ଆମେ ପିଲାଦିନୁ ଆନନ୍ଦ। ଆଜି ଆମର ଆମିଷ ଭଗତ ସେଠି, ନିରାମିଷ। ଖଣ୍ଡଗିରି ଆସ ରାତିକି ମଟନ, ବଢ଼ିଆ ଛିଞ୍ଚଡ଼ା, ଡାଲି, ଆମ୍ବୁଲ ଖଟା, ଯେଉଁଠି ଅଟକି ଯିବ ସେ ଚାଟିଦେବ, ଖାଦ୍ୟ ଭିତରକୁ ପଳେଇବ। ମଟନ, ଲାଷ୍ଟକୁ ମଲ୍ଲି ଫୁଲିଆ ମଇଁଷି କ୍ଷୀରରେ କ୍ଷୀରି। ଆଜି ଆସ। ଇଏ ଆମ ପିଲାଟି ଦିନୁ, ଇଏ ନୁହଁ, ପ୍ରତିବର୍ଷ ଖଣ୍ଡଗିରି ଆମ 3ଟା ପଙ୍ଗତ ହେବ। ଏଇନା ନାଟ 8-10 ଦିନ ହେବ। ଖଣ୍ଡଗିରି ଯାତ୍ରା ପୂର୍ଣ୍ଣମୀ ଦିନ ସରିବ। ଲାଷ୍ଟ ପଙ୍ଗତ ଆମର ପୂର୍ଣ୍ଣମୀ। ଯଦି ଆଜି ଆସିବ ମଟନ, ଆଉ ପୂର୍ଣ୍ଣମୀ ଦିନ ଆଇଲେ ପ୍ରାୟ 11 ପ୍ରକାର ସୁଖାଦ୍ୟ ଖାଇବ ଲାଷ୍ଟ।
ଯାତ୍ରା ହଉଛି, ରାନୀ ପଣ୍ଡା ଯାଇ ଅଶ୍ଳୀଳ ନାଚ କରିବ।
କ'ଣ ଭାସିଗଲା ସେଇଠୁ? ଭଲ, ବାହା ନହେଲେ ଭଲ। ରାନୀ ପଣ୍ଡା ତାର ସୌନ୍ଦର୍ଯ୍ୟ ସୁନ୍ଦର ଦେଖିବା ପାଇଁ ଡ୍ୟାନ୍ସ, ଗୀତ, ଭାଷା, ସେ ଗୋଟେ ମୋତେ ଭାଇର କରିଛି। ମହାବିପଦ ବେଳେ କିଏ ତ ମୁଁ ସାହାଯ୍ୟ କରୁଥିଲା? ଏ କୋଭିଡ଼ ବେଳେ ରାନୀ ପଣ୍ଡା ମୋତେ ଜାଗା ଜାଗା ନେଇକିରି ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି। ରାନୀ ପଣ୍ଡା ଗାଡ଼ି ଦେଇଛି ଲୋକଙ୍କୁ ନେଇ ପହଞ୍ଚାଇବା ପାଇଁ। ମୋତେ ଡାକ କ୍ୟାମ୍ପ କରିଛି। ସେ ଯେତିକି ତମେ କହୁଛ ଖରାପ, ଚାରି ସେତିକି ଭଲ। ଆଉ ଗୋଟେ ଗୋଟେ ଲୋକଙ୍କର, ମୋର କ'ଣ ସବୁ ଭଲ? ମୋର କ'ଣ ଟିକିଏ କିଛି ନାହିଁ? ଶିବଙ୍କର ନାହିଁ, ନାରାୟଣଙ୍କର ନାହିଁ, ରାମଙ୍କର କ'ଣ ପାଇଁ? ରାମ ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି, ଆଉ ବାହା ହେବିନି। ଭାଇ ପାଖକୁ ଲେଖି ତୁ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କ'ଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ, ରାବଣ ଲାଷ୍ଟକୁ ଭୁଲ କଲା, ମଲା, କ'ଣ ଭାସିଗଲା ସେଇଠୁ? ଆମେ ଅରାଜକତାକୁ ସୁଯୋଗ ଦେବୁନି, ଅନ୍ୟାୟକୁ ସୁଯୋଗ ଦେବୁନି। ନାଇଁ ନାଇଁ, ଅଶ୍ଳୀଳ ନାଚ ମୁଁ ତା ମନା କରିଛି, ଅଶ୍ଳୀଳ ନାଚ ନ କରିବା ପାଇଁ। ଶରୀର ଦେଖାଅନି, ମୁଁ ତାକୁ କହିଛି ଶରୀର ଦେଖାନି, ଡ୍ୟାନ୍ସ କରନି, ସୁନାମ ବଢ଼ିବ। ଆଉ ଦୋଅଖିରି କହିବୁନି ମୋ ଭଳିଆ। ମୋର ଟିକେ ଦୋଅଖିରି ବେଳେବେଳେ ବାହାରିଯାଏ ଯେ ଆମେ ଚଳେଇ ଦେଲୁଣି, ଆସି 80ରେ ପହଞ୍ଚିଲୁଣୁ, ତୁ ଏଇନା। ନାଇଁ ନାଇଁ, ଏଇନା କୁମାରୀ ରୋଲ୍ କରିବ ବୋଉ, ଇଏ ଲଭ୍ ହିରୋଇନ୍ ହେବ। ସୁନ୍ଦର ଚେହେରା ପାଇଛି, ସୁନ୍ଦର କଣ୍ଠ, ସୁନ୍ଦର ଭାଷା। ଖାଲି ତା କଣ୍ଠରେ ଯେଉଁ ଦୋଅଖରି ବାହାରୁଛି ଟିକେ ବନ୍ଦ ହେଇଗଲେ ବଢ଼ିଆ ହିରୋଇନ୍ ହେବ ସେ। ବାହା କାହିଁ ହେବନି ମ? ଏ ନବୀନ ପଟ୍ଟନାୟକ ବାହା ହେଲାନି, କ'ଣ ଭାସିଗଲା ତାର? ତାର କେବଳ ସୁଇଟ୍ ଟକ୍ ନବୀନ ବାବୁଙ୍କର। ଭଲ ଲୋକ ଦେଖିକିରି ସେ ଗପନ୍ତି। ରେଡ଼ି ତ? ଚାଲ।